ସରପ୍ରାଇଜ୍ ବିଷୟରେ ଟିକେ ବି ଆଗୁଆ ତୁମ ଧାରଣା ଥିବ। ସରପ୍ରାଇଜ୍ କ'ଣ ନା, ତୁମ ପାଇଁ ମୁଁ ଡେଲି ସ୍କେଡ୍ୟୁଲ୍ ଦେବି ଏଇନା 60 ଦିନ ପର୍ଯ୍ୟନ୍ତ। 60 ଦିନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଡେଲି ସ୍କେଡ୍ୟୁଲ୍ ତୁମକୁ ଦିଆହେବ, ଡେଲି ଟାର୍ଗେଟ୍ ଦିଆହେବ, ଷ୍ଟଡି ପ୍ଲାନ୍ ଦିଆହେବ। ଡେଲି ତୁମେ ଏଇରା ଏଇରା ପଢ଼, ଯାହାଫଳରେ ପୁରା ମୁଁ ପ୍ଲାନ୍ କରିଛି। ତୁମକୁ ବର୍ତ୍ତମାନ PDFଟା ବି ଦେଖେଇବି, ତୁମେ ଜାଣିପାରିବ, ଯେଉଁଥିରେ କି OSSSC exam ପାଇଁ ଆମେ ପୁରା ଏଇ କମ୍ପ୍ଲିଟ୍ ପ୍ଲାନ୍ ମୁଁ ରହିଛି। OSSSC ଆଗକୁ ଫରେଷ୍ଟ ଗାର୍ଡ଼ ଆସୁଛି, ତେଣୁ ଆମ ପାଖରେ 2 ମାସ ଟାଇମ୍ ଅଛି, କାରଣ ଗୋଟେ ଆମର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ତେଣୁ ନୋଟିଫିକେସନ୍ ଆସିବ, ମାସେ ମିଳିବ ଆମର ଫର୍ମ ଫିଲ୍ଅପ୍ କରିବା ପାଇଁ, ଆଉ ତାର ଆର ମାସରେ ହିଁ, ଆଉ ମାସେ ପରେ ହିଁ ଆମର ଏକ୍ଜାମ୍ ହେଇଯିବ, କାରଣ ଆଗକୁ ଇଲେକ୍ସନ୍ ଅଛି। ତାପରେ RI ଅମିନ ଆମର ଅକ୍ଟୋବରରେ ଆସିବାର ଅଛି, ତେଣୁ ତା ପୂର୍ବରୁ ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହିଁ ହେଇଯିବ। ତେଣୁ ତା ପାଇଁ ଆମ ପାଖରେ ଯେହେତୁ 2 ମାସ ଟାଇମ୍ ଅଛି, ପୁରା କମ୍ପ୍ଲିଟ୍ ଷ୍ଟଡି ପ୍ଲାନ୍ 2 ମାସରେ ହିଁ ବହୁତ କିଛି କଭର୍ ହେଇପାରିବ। ତୁମକୁ ଏଇନା ଦେଖେଇବି, ତୁମେମାନେ ଦେଖିପାରିବ। ମୁଁ ପୁରା ପ୍ଲାନ୍ ତୁମ ପାଇଁ କରିଛି, ତେଣୁ ଜମା ବି ଟେନସନ୍ ନିଅନି। 60 ଦିନରେ ହିଁ ଆମର କ୍ରାକ୍ ହେବ OSSSCର ରିଟେନ୍ ଏକ୍ଜାମ୍। ତେଣୁ ସମସ୍ତେ ବର୍ତ୍ତମାନ ଲାଗିଯିବ ମୋ ସହିତ। ବର୍ତ୍ତମାନ ଦେଖ, ମୁଁ ତୁମକୁ ଦେଖାଉଛି। ତେଣୁ ଜମା ବି ତୁମେ ଆଉ ହେଳା କରନି, ମୋ ସହିତ ପୁରା ପଢ଼ିବାକୁ ଚେଷ୍ଟା କର। ଯାହା ବି ମୁଁ ଡେଲି ଟାର୍ଗେଟ୍ ଦେବି, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, କ'ଣ ସେଇ ସରପ୍ରାଇଜ୍ଟା ନା, ତୁମ ପାଇଁ ମୁଁ ଗୋଟେ ପେଡ଼୍ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି। ସେ ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ କ'ଣ ହେବ ନା, ମାତ୍ର 70 ଟଙ୍କା, ମାତ୍ର 70 ଟଙ୍କା ତୁମେ ଦେବ। ସେଇ 70 ଟଙ୍କା ଭାବ ତୁମର ଜମା ବି ପାଣିରେ ପଡ଼ିବନି, ଜମା ବି ତୁମର ନଷ୍ଟ ହେବନି। ତୁମେ 70 ଟଙ୍କାର ଗୋଟେ ଗୋଟେ ଟଙ୍କାର ତୁମେ ଫାଇଦା ଦେଖିପାରିବ ଯେତେବେଳେ ତୁମେ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, କାରଣ ସେଥିରେ ବହୁତ ପରିଶ୍ରମ ଲାଗିଛି। ସେ ପାଖାପାଖି 2 ମାସ ହେଲା ମୁଁ ସେଇ ପ୍ରିପାରେସନ୍ କରୁଛି ସେଇ ଟେଲିଗ୍ରାମ ଗ୍ରୁପ୍ କରିବା ପାଇଁ, କାରଣ ବହୁତ ସାରା କଣ୍ଟେଣ୍ଟ ମୁଁ ସେଥିରେ ତୁମକୁ ଦେବାକୁ ଯାଉଛି ମାତ୍ର 70 ଟଙ୍କାରେ। 70 ଟଙ୍କା ତୁମେ ବାହାରକୁ ଯାଉଥିଲେ ଦିନକରେ ହିଁ ତୁମର 70 ଟଙ୍କା ଖର୍ଚ୍ଚ ହେଇଯାଉଥିବ, ତୁମେ ଫାଷ୍ଟଫୁଡ଼୍ ଖାଇଦେଉଥିବ। ତେଣୁ 70 ଟଙ୍କା କ'ଣ, 70 ଟଙ୍କା ବହୁତ କମ୍ ପ୍ରାଇସ୍। କେବଳ ପରିଶ୍ରମ ବହୁତ ଲାଗିଛି, ସେଥିପାଇଁ ମିନିମମ୍ ତୁମର ଗୋଟେ ରହୁଛି 70 ଟଙ୍କା। ଆଉ ଏଟା ଏଥିପାଇଁ ରଖିଛି ଯେ ଯାହାଫଳରେ ପିଲାମାନେ ଯଦି ପଇସା ଦେବେ, ତାହେଲେ ତାଙ୍କୁ ପଢ଼ିବା ପାଇଁ ବି ବହୁତ ଇଚ୍ଛା ହେବ। ଏଇଠି ବି ଦେଖ, ମୁଁ ତୁମକୁ ମାରାଥନ୍ ଦେଇଦେଲି, ତେଣୁ ଏଥିରୁ ବି ପିଲା ପଢ଼ିପାରିବେ। କିନ୍ତୁ ହଁ, ଦେଖାଇବା ଫ୍ରିରେ ଅଛି ତ ସବୁବେଳେ ଏମିତି। ତେଣୁ ଡେଲି ଏଠିରେ ଯେହେତୁ ସ୍କେଡ୍ୟୁଲ୍ ଦିଆହେବ, ତେଣୁ ତୁମକୁ ମଧ୍ୟ ପଢ଼ିବାକୁ ଇଚ୍ଛା ହେବ। ସେଥିରେ ମଧ୍ୟ ଅନ୍ୟ ପିଲାମାନେ ଥିବେ, ସେମାନେ ଯେତେବେଳେ ପଢ଼ିକି ଆନ୍ସର୍ ଦେବେ, ତୁମକୁ ସେତେବେଳେ ଦେଖିକି ଇଚ୍ଛା ହେବ, ନାଇଁ ମୁଁ ବି ପଢ଼ିବି, କାରଣ ସେମାନେ କେତେ ଆଗକୁ ଆଗଉଛନ୍ତି ତୁମେମାନେ ବି ସେଥିରେ ଜାଣିପାରିବ। ତେଣୁ ସେମାନେ ଯଦି ଆଗକୁ ଆଗେଇବେ, ତୁମକୁ ମଧ୍ୟ ପଢ଼ିବାକୁ ଇଚ୍ଛା ହେବ, କାରଣ ସେମାନେ ନହେଲେ ତୁମଠୁ ବହୁତ ଆଗେଇକି ପଳେଇବେ। ତେଣୁ ମାତ୍ର 70 ଟଙ୍କାରେ ତୁମକୁ କ'ଣ କ'ଣ ମିଳିବ ଦେଖ ନା, ଡେଲି ଷ୍ଟଡି ଟାର୍ଗେଟ୍। ଯେଉଁ ଷ୍ଟଡି ଟାର୍ଗେଟଟା ତୁମକୁ ଏଇ ପେଡ଼୍ ଗ୍ରୁପ୍ରେ ମିଳିବ, ଡେଲି ତୁମକୁ ପୂର୍ବଦିନ ରାତିରେ ହିଁ ଏଇରା ଏଇରା ପଢ଼ିକି ଆସିବା ପାଇଁ ତୁମକୁ କୁହାଯିବ। ତେଣୁ କେଉଁଠୁ କେଉଁଠୁ ପଢ଼ିବ ତାର ସୋର୍ସେସ୍ ମଧ୍ୟ ମୁଁ ଦେବି। କେଉଁଠୁ ନା, ଅଲ୍ ସବଜେକ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍। ତେଣୁ ସବୁ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍ ଦିଆହେବ ପୁରା ଟପିକ୍ ୱାଇଜ୍। ମନେକର ମ୍ୟାଥର ନେବା, ମ୍ୟାଥର ନମ୍ବର ସିଷ୍ଟମର କୋଶ୍ଚିନ୍ ଦିଆହେବ ପାଖାପାଖି 100 ପ୍ଲସ୍, ସବୁଥିରେ 100 ପ୍ଲସ୍ କୋଶ୍ଚିନ୍ ରହିଛି। ଆମର ସେଲ୍ଫ ମେଡ଼୍ କୋଶ୍ଚିନ୍ 100 ପ୍ଲସ୍, ଆଉ PYQ, ମ୍ୟାଥର PYQ ଆମର ମୁଁ ପୁରା ଟପିକ୍ ୱାଇଜ୍ PYQ ପୂର୍ବ ବର୍ଷର ଯେତକ ଆସିଛି ସବୁକିଛି ତୁମକୁ ଏଇନା ଦେଖେଇବି, ତୁମେମାନେ ଦେଖିପାରୁଥିବ। ସବୁକିଛି ଆମର PYQ ଆମର କ'ଣ ରହିଛି ନା ସେଇଥିରେ ରହିଛି। ତେଣୁ ସବୁ PYQରେ ଆମ ପାଖାପାଖି 100ଟା କୋଶ୍ଚିନ୍ ରହିଗଲା, ଆଉ ସେଲ୍ଫ ମେଡ଼୍ 100ଟା କୋଶ୍ଚିନ୍ କିମ୍ବା 150ଟା କୋଶ୍ଚିନ୍, ଯେଉଁଟା ବଡ଼ ବିଷୟ ସେଥିରେ ଅଧିକ କୋଶ୍ଚିନ୍, ପାଖାପାଖି 200ରୁ 250ଟା କୋଶ୍ଚିନ୍ ତୁମର ଟପିକ୍ ୱାଇଜ୍ ରହିଗଲା। ସେମିତି ଓଡ଼ିଆର ସନ୍ଧିର କୋଶ୍ଚିନ୍ ରହିବ, ସମାସର କୋଶ୍ଚିନ୍ ରହିବ, ବିପରୀତ ଶବ୍ଦ, ପ୍ରତିଶବ୍ଦ, କୃଦନ୍ତ, ତଦ୍ଧିତ, ସବୁଥିର ଟପିକ୍ ୱାଇଜ୍ କୋଶ୍ଚିନ୍ ତୁମକୁ ଦିଆଯିବ। ବୁଝିପାରିଲ? ତେଣୁ ବହୁତ ସାରା କୋଶ୍ଚିନ୍, ପାଖାପାଖି 2000 ପ୍ଲସ୍ କୋଶ୍ଚିନ୍ ହେଇଯିବ ଯେତେବେଳେ ସବୁ କୋଶ୍ଚିନ୍ ଆମେ ମିଶାଇଦେବା ସବୁ ଟପିକ୍ର। ତାପରେ ମ୍ୟାଥର ଟପିକ୍ ୱାଇଜ୍ କୋଶ୍ଚିନ୍ ତ ସହିବ, ତା ସହିତ ଭିଡ଼ିଓ ସଲ୍ୟୁସନ୍ ରହିବ। ଅର୍ଥାତ୍ ଯେଉଁ ମ୍ୟାଥଟା ତୁମେ PYQ most important, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିକି ଯିବା ଆମ ପାଇଁ ନିହାତି ଦରକାର। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ତୁମକୁ ମୁଁ ସେଇଥିରେ ଦେବି, ଯାହାଫଳରେ ଗୋଟେ ବି PYQ ତୁମର ଭୁଲ ହେବନି, କାରଣ ମ୍ୟାକ୍ସିମମ୍ ଟାଇମ୍ରେ ସେଇ କୋଶ୍ଚିନ୍ ହିଁ ଆମର ରିପିଟ୍ ହେଉଛି କିମ୍ବା ସେଇ ଟାଇପ୍ର ସେଇ ପାଟର୍ନ କେବଳ ସଂଖ୍ୟା ବଦଳିକି ରିପିଟ୍ ହେଉଛି। 99% ଆମର କୋଶ୍ଚିନ୍ ରିପିଟ୍ ହେଉଛି OSSSCରେ। ତେଣୁ ମ୍ୟାଥର ଆମେ ପୁରା ଟପିକ୍ ୱାଇଜ୍ PYQର ଭିଡ଼ିଓ ସଲ୍ୟୁସନ୍ ବି ମୁଁ ତୁମକୁ ଦେବି। ବୁଝିପାରିଲ? ତା ଛଡ଼ା ବର୍ତ୍ତମାନ ମୁଁ ତୁମକୁ ଏଇନା କଲରଫୁଲ୍ ନୋଟ୍ସ ବିଷୟରେ ଦେଖେଇବି। ସେଇ କଲରଫୁଲ୍ ନୋଟ୍ ମଧ୍ୟ ହିଷ୍ଟ୍ରିର, ପଲିଟିର, ଷ୍ଟାଟିକ୍ ଜିକେର ହ୍ୟାଣ୍ଡ ରିଟେନ୍ କଲରଫୁଲ୍ ନୋଟ୍ ମିଳିବ, ଯାହାଫଳରେ ତୁମକୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ସେଇଠି ହିଁ ତୁମେ ଜିକେର ନୋଟ୍ ସବୁ ପାଇପାରିବ। ବୁଝିପାରିଲ? ଆଉ ସବୁ ମ୍ୟାଥର କ୍ଲାସ୍ ଆମର ଥିଓରି କ୍ଲାସ୍ ୟୁଟ୍ୟୁବରେ ହେଉଛି, ଇଂଲିଶର ଥିଓରି କ୍ଲାସ୍ ୟୁଟ୍ୟୁବରେ ହେଉଛି। ତେଣୁ କ୍ଲାସ୍ ଏଠି କନସେପ୍ଟ ବୁଝିଲ, କୋଶ୍ଚିନ୍ ପ୍ରାକ୍ଟିସ୍ ପେଡ଼୍ ଗ୍ରୁପ୍ରେ କଲ, ଆଉ ଜିକେର ଷ୍ଟାଟିକ୍ ଜିକେର ନୋଟ୍ସ ତୁମକୁ ମଧ୍ୟ ପେଡ଼୍ ଗ୍ରୁପ୍ରେ ମିଳିଗଲା। ସେଠୁ ତୁମେ ନୋଟ୍ସ ପଢ଼ିକି ତାର କୋଶ୍ଚିନ୍ ଯେତେବେଳେ ଜିକେର କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କୋଶ୍ଚିନ୍ ଦେବି, ତାକୁ ତୁମେ ଫଲୋ କରିବ। ତାପରେ 10ଟା full length test, mock test ଆମର ରହିବ। ତାହେଲେ ଜଏନ୍ କରିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟାରେ ତୁମେ ପ୍ରଥମେ ମେସେଜ୍ କରିବ। କେହି ବି ପେଡ଼୍ ଆଗ କରିବନି, ଆଗ ତୁମେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟାରେ ମେସେଜ୍ କରିବ। ତାପରେ ଯେ ତୁମେ କୋର୍ସ ନେବାକୁ ଚାହୁଁଛ, ତାପରେ ମୁଁ ତୁମକୁ ସେଠି ପେମେଣ୍ଟ ଡିଟେଲ୍ସ କହିଦେବି କେଉଁଠି ତୁମେ ଦେବ। 69 ରୁପିଜ୍, ମୁଁ 70 କହୁଛି, 69 ରୁପିଜ୍, ଆହୁରି ବି ଟଙ୍କାଟେ କମ୍। ତେଣୁ 70 ଟଙ୍କା।
ତେଣୁ 70 ଟଙ୍କା ପୁରା ମିନିମମ୍ ଆମାଉଣ୍ଟ। ତେଣୁ ସମସ୍ତେ ଜଏନ୍ କରିଦିଅ, କାରଣ 7 ତାରିଖରୁ, କାରଣ ଟାଇମ୍ ଆଉ ନାହିଁ, ମାତ୍ର 2 ମାସ ସମୟ। ବହୁତ ଜଲ୍ଦି ଆମର ନୋଟିଫିକେସନ୍ ପଳେଇ ଆସିବ, ଏଇ ଅଗଷ୍ଟ ମାସରେ ହିଁ ପଳେଇ ଆସିବ। ତେଣୁ ଆମକୁ ଆଗୁଆ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ 7 ଅଗଷ୍ଟରୁ ମୋର ବ୍ୟାଚ୍ ଷ୍ଟାର୍ଟ ହେଉଛି ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ। ଯିଏ ଜଏନ୍ କରିବ ସେଇ ଦିନଠୁ ଡେ 1 ତୁମକୁ ଏଇନା ମୁଁ ଦେଖେଇବି ଡେ 1ରେ କ'ଣ କରିବାକୁ ପଡ଼ିବ, ଡେ 2ରେ। କାରଣ ତୁମେ ଯେତେ ଲେଟ୍ରେ ଜଏନ୍ ହେବ, ସେତେ ତୁମକୁ ପାଠଟା ବଢ଼ି ବଢ଼ି ଚାଲିବ, କାରଣ ଡେ 1ର ପାଠ ତ ପିଲା ପଢ଼ି ସାରିଥିବେ। ତେଣୁ ତୁମେ ଜଏନ୍ କଲାବେଳକୁ, ତୁମେ ଧର ଡେ 3ରେ ଜଏନ୍ କରିବ, ତେଣୁ 2 ଦିନର ପାଠ ଅଲରେଡ଼ି ପିଲା ପଢ଼ି ସାରିଥିବେ, ତେଣୁ ତୁମକୁ ଆହୁରି ଟିକେ ପରିଶ୍ରମ ମିଳିବ। ତେଣୁ 3-4 ଦିନ ଟାଇମ୍ ଅଛି, ଆରାମସେ ତୁମେ ପେମେଣ୍ଟ କରି 7 ତାରିଖ ସୋମବାରଠୁ ଆମର ବ୍ୟାଚ୍ ଷ୍ଟାର୍ଟ ହେବ। ଦେଖ, ତୁମ ପାଇଁ ଏଇଟା ପୁରା ଡେଲି ସ୍କେଡ୍ୟୁଲ୍ କେମିତି ବନେଇଛି। ଡେ 1ରେ ନମ୍ବର ସିଷ୍ଟମ୍ ଥିଓରି 2 ଘଣ୍ଟା, ଦିନକୁ 6 ଘଣ୍ଟାର ଷ୍ଟଡି ପ୍ଲାନ୍ ମୁଁ ତୁମକୁ ଦେଇଛି, ଯାହାଫଳରେ ତୁମେ ସବୁ କାମ ଆରାମସେ କରିପାରିବ। ତାପରେ ବେସିକ୍ ଅଫ୍ ଇଂଲିଶର 2 ଘଣ୍ଟା, ତୁମକୁ ସବୁ ସୋର୍ସେସ୍ ମୁଁ କହିବି। ଇଣ୍ଡିଆନ୍ ପଲିଟିର ନୋଟ୍ 2 ଘଣ୍ଟା ତୁମେ ରିଭିଜନ୍ କରିବ। 6 ଘଣ୍ଟା ଫାର୍ଷ୍ଟ ଦିନ ସରିଲା। ସେମିତି number system, basic of English, Indian polity, ତାପରେ ନମ୍ବର ସିଷ୍ଟମ୍, ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସ ଆମର ପଳେଇ ଆସିଲା ଇଂଲିଶର। ତୁମେ କହୁଥିବ କମ୍ପ୍ୟୁଟର ଏପର୍ଯ୍ୟନ୍ତ ଆସିନି, କମ୍ପ୍ୟୁଟର ଧୀରେ ଧୀରେ ଆସିବ। ଆମକୁ ଯେଉଁଟା ବଡ଼ ବଡ଼ ସବଜେକ୍ଟ, ସେଇଟାକୁ ଆମକୁ ସାରିବାକୁ ପଡ଼ିବ। ତେଣୁ ଦେଖ, ଆମର ଡେ 8ରେ ଓଡ଼ିଆ ପଳେଇ ଆସିଲା, ତାପରେ ଆମର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପଳେଇ ଆସିଲା। ବୁଝିପାରିଲ? ଓଡ଼ିଆ ଆଉ ହିଷ୍ଟ୍ରି ଆମକୁ ଅଳ୍ପ ଦିନରେ ଆମେ ସାରିପାରିବା। ଏଠି ସେମିତି ଡେ 11ରେ ଆମର ଦେଖ ମେମୋରି, ଇନପୁଟ୍ ଆଉଟପୁଟ୍, ଓଡ଼ିଆ ବ୍ୟାକରଣର ପଳେଇ ଆସିଲା, ବାକ୍ୟ ରୂପାନ୍ତର। ସେମିତି ଡେ 12 ଆମର ଅଛି। ତେଣୁ ଏଠି ସେମିତି ପ୍ରିପୋଜିସନ୍ ଆମର ଆସିଲା, ଡେ 15 ଦିନ ପ୍ରିପୋଜିସନ୍, ପରସେଣ୍ଟେଜର 100ଟା MCQ। ମଝିରେ ମଝିରେ ଦେଖ, ରିଭିଜନ୍ ପାଇଁ ବି ମୁଁ ତୁମକୁ ଦିନଟେ ଦେଇଛି। 6 ଦିନ ପଢ଼ିବ, ଗୋଟେ ଦିନ ରିଭିଜନ୍। ସେଇ 6 ଦିନ ସେଇ ସପ୍ତାହରେ ଯାହା ବି ପଢ଼ିଲ ସୋମବାରଠୁ ଶନିବାର, ରବିବାର ଦିନ ଆମର ରିଭିଜନ୍ ଟାଇମ୍, କାରଣ ରବିବାର ତୁମକୁ ବହୁତ ଟାଇମ୍ ମିଳିବ। ତେଣୁ ରବିବାର ଦିନ ରିଭିଜନ୍ ବି ରଖିଛି। ତେଣୁ ଆମକୁ ପଢ଼ା ସହିତ ଆମର ରିଭିଜନ୍ ବି କଣ୍ଟିନ୍ୟୁ ଚାଲିବ। ତାପରେ ଆମର ଡେ 22 ଏଭଳି ପ୍ରଫିଟ୍ ଲସ୍ ଆଭରେଜ୍ ଦେଖ, ସବୁ ଦେଖିପାରୁଥିବ। ସମାସ ଆସିଲା, ତାପରେ ପାୱାର ପଏଣ୍ଟ ଗୋଟେ ଘଣ୍ଟା, ତାପରେ ପାୱାର ପଏଣ୍ଟର MCQ ପାଇଁ ଲାଗିଛି। ତେଣୁ ମୁଁ ଟାଇମ୍ ବି ସଫିସିଏଣ୍ଟ ଦେଇଛି, ତା ସହିତ ରିଭିଜନ୍ ବି ଆମର ହେଇ ହେଇ ଚାଲିବ। ଲାଷ୍ଟରେ ଆମର ଦେଖ ଡେ 38, ଡେ 40 ବେଳକୁ ଆମର କୋର୍ସ ପାଖାପାଖି ପୁରା 99% ଆମର କୋର୍ସ ସରିଯାଇଥିବ। କାରଣ କରେଣ୍ଟ ଆଫେୟାର ଦେଖ, କରେଣ୍ଟ ଆଫେୟାର ଚାରିଟା ପାଞ୍ଚଟା କ୍ଲାସ୍ କରେଣ୍ଟ ଆଫେୟାର ଲାଷ୍ଟରେ ଆମେ ପଢ଼ିବା। ଡେ 40 ବେଳକୁ ଆମର ପୁରା କୋର୍ସ କମ୍ପ୍ଲିଟ୍ ହେଇଗଲା। ଡେ 41ରେ ମକ୍ ଟେଷ୍ଟ, ତାପରେ କରେଣ୍ଟ ଆଫେୟାର, ଭୋକାବ ମଧ୍ୟ ମଝିରେ ମଝିରେ ମୁଁ ଆଡ଼୍ କରିଛି। ପାଖାପାଖି 20 ଦିନ ତୁମର ଭୋକାବ ରହିଛି, ଯାହାଫଳରେ ସେଥିରେ ତୁମେ ପଢ଼ିପାରିବ ଇଂଲିଶର ଯେଉଁ ଭୋକାବ ଆସୁଛି। ତେଣୁ ସବୁକିଛି ତୁମର ଏଇଥିରେ ଅଛି, ବୁଝିପାରିଲ? ତେଣୁ ସମସ୍ତେ ଏଇ ଗ୍ରୁପଟାରେ ଜଏନ୍ ହେଇଯାଅ 7 ତାରିଖ ପୂର୍ବରୁ। ଯେଉଁମାନେ ବି ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଖିବାକୁ ଚାହୁଁଛ, ଦେଖ ଏଇଟା ହ୍ୟାଣ୍ଡ ରିଟେନ୍ ଯେଉଁଟା ବର୍ତ୍ତମାନ ଆମେ ପଢ଼ୁଛେ, ପୁରା ଡିଟେଲ୍ ତୁମର ଏଠି ଲେଖା ହେଇଛି। 22 ପାର୍ଟ ହିଷ୍ଟ୍ରି ଅଫ୍ କନଷ୍ଟିଟ୍ୟୁସନ୍ ପୁରା ଡିଟେଲ୍ ଲେଖା ହେଇଛି। ତୁମେ ସେ ହ୍ୟାଣ୍ଡ ରିଟେନ୍ ନୋଟ୍ ମଧ୍ୟ ପାଇପାରିବ। ତେଣୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଡିଟେଲ୍ କଲରଫୁଲ୍ ହ୍ୟାଣ୍ଡ ରିଟେନ୍ ପୁରା ଲେଖାଯାଇଛି। ତୁମେ ସେଥିରେ ଯେଉଁ ମେଜର କମିଟି ବର୍ତ୍ତମାନ ଆମେ ପଢ଼ୁଥିଲେ, ତାପରେ ଫଣ୍ଡାମେଣ୍ଟାଲ ଦେଖ, ତୁମକୁ ଏଇନା ଦେଖାଇ ଦେଉଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ପଢ଼ୁଥିଲେ, ତା ବିଷୟରେ ପୁରା ଗୋଟେ ଗୋଟେ କରିକି ମୁଁ ଲେଖିଛି। ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଦେଖ, 20 କ'ଣ, 21 କ'ଣ, 21 ରାଇଟ୍ ଟୁ ଏଜୁକେସନ୍ ଅଛି। ତାପରେ 86 ଆମେଣ୍ଡମେଣ୍ଟରେ ସେଟା ଆସିଥିଲା 2002ରେ, ଯେଉଁ ରାଇଟ୍ ଟୁ ଏଜୁକେସନ୍ଟା 21 ଏଟା। ତାପରେ 6ରୁ 14 ବର୍ଷ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବର୍ତ୍ତମାନ ଏଇନା ଆମେ ପଢ଼ିଥିଲେ। ତାପରେ ଯେଉଁ ଆମର ପଢ଼ିଥିଲା, ଆମେ ଏଇନା ପଢ଼ିଲେ ରିଟ୍ ବିଷୟରେ। ରିଟ୍ ବିଷୟରେ ମଧ୍ୟ ପୁରା ସବୁ ରିଟ୍ ବିଷୟରେ ଡିଟେଲ୍ ଏକ୍ସପ୍ଲାନେସନ୍ ଦେଖ, ହାବିୟସ୍ କର୍ପସ୍, ମାଣ୍ଡାମସ୍ ସବୁ ବିଷୟରେ ଡିଟେଲ୍ ଅଛି। ତେଣୁ ବହୁତ ସାରା ତୁମକୁ ଫାସିଲିଟି ମିଳିବ। ତେଣୁ ଆଶା କରୁଛି ସରପ୍ରାଇଜ୍ଟା ତୁମକୁ ଭଲ ଲାଗିଥିବ। ଆଉ ନିଶ୍ଚୟ ତୁମେମାନେ ସମସ୍ତେ ଜଏନ୍ ହେବ, ସପୋର୍ଟ କରିବ 70 ଟଙ୍କା ଦେଇକି, କାରଣ ତୁମର ସପୋର୍ଟ ଦ୍ୱାରା ଆହୁରି ମଧ୍ୟ ମୁଁ ଏକ୍ସଟ୍ରା ଏଫର୍ଟ ତୁମକୁ ଆଡ଼୍ କରିବି। ମଝିରେ ମଝିରେ ଯାହା ବି ତୁମର ଦରକାର ହେବ, ସେଥିରେ ମୁଁ ଏଫର୍ଟ ଆଡ଼୍ କରିବି। ତେଣୁ ସମସ୍ତେ ଆକୁ ସପୋର୍ଟ କରିବ, ଏଇ ବ୍ୟାଚ୍ରେ ତୁମେ ଜଏନ୍ ହେବ ଏବଂ ପ୍ରିପାରେସନ୍ 2 ମାସର କମ୍ପ୍ଲିଟ୍ ଷ୍ଟ୍ରାଟେଜି, ଡେଲି ତୁମକୁ ସ୍କେଡ୍ୟୁଲ୍ ମୁଁ ପ୍ରୋଭାଇଡ଼ କରିବି, ତା ସହିତ ତୁମକୁ ଗାଇଡ଼ ମଧ୍ୟ କରିବି।